ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ନତାଶା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଏବେ ଭାବିଛି ଡେଲି ଡେଲି ବ୍ଲଗ୍ ଆଣିବି। ସେଟା ବହୁତ ଟାଇମ୍ ହେଇପାରିବନି, ଯେହେତୁ ଅଫିସ୍ ଅଛି। ସକାଳୁ କିଛି କିଛି ବ୍ଲଗ୍ ବନେଇଦେବି, ତାପରେ ସନ୍ଧ୍ୟାବେଳେ ଆସିଲେ କିଛି କିଛି ଏଡ୍ କରିକି ସବୁଦିନ ଭାବିଛି 5-6 ମିନିଟ୍ ହଉ ପଛେ ଛୋଟ ଛୋଟ ବ୍ଲଗ୍ ବନେଇବି। ତ ଦେଖାଯାଉ ଏଇଟା କେତେ ଦିନ କଣ୍ଟିନ୍ୟୁ ରହୁଛି ନା, କାହିଁକିନା ମୁଁ ଯେଉଁ ବି ଭିଡ଼ିଓ କିଛି ଦିନ ବନଉଛି, ତାପରେ ପୁଣି ଭୁଲି ଯାଉଛି, ପୁଣି କାମରେ ବ୍ୟସ୍ତ ରହିଯାଉଛି, ପୁଣି ଭୁଲି ଯାଉଛି, ଯାହା ବି ହଉ। ତ ଏବେ ପୁରା ଅଫିସ୍ ଟାଇମ୍ ହେଇଗଲାଣି। ମୁଁ ସକାଳୁ ସକାଳୁ ଉଠିକି ଅଫିସ୍ ପାଇଁ ପୁରା ରେଡ଼ି ହେଇସାରିଲିଣି। ମାଆଙ୍କୁ ସକାଳେ ପରିବା କାଟିବାରେ ଟିକେ ହେଲ୍ପ କରିଦେଲି, ରୋଷେଇରେ ଟିକେ ହେଲ୍ପ କରିଦେଲି। ମା ତାଙ୍କ ରୋଷେଇ ଏବେ କରୁଥିବେ। ମୁଁ ଏବେ ଗାଧେଇ ଗୁଧାଇକି ଫ୍ରେଶ୍ ହେଇଗଲି। ଏବେ ପୁରା ରେଡ଼ି ହେଇଯିବି। ଜଲ୍ଦି ଜଲ୍ଦି ସିମ୍ପଲ୍ ମେକଅପ୍ ଗୋଟେ ନେଇଯିବା, ତାପରେ ଅଫିସ୍ ଯିବା। ଟାଇମ୍ ବି ହେଇଗଲାଣି। ଘଣ୍ଟା କାହିଁକି? ଓ ସତରେ ପୁରା 10ଟା ବାଜିବା ପାଇଁ ଆସିଲାଣି। ଓ ଗଡ୍! ଏବେ ଜଲ୍ଦି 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 ରେଡ଼ି ହେଇଯିବା। ତ ବହୁତ ସିମ୍ପଲ୍ ମେକଅପ୍, ବହୁତ କିଛି ତାମଝାମ ନାହିଁ। ୟା ଆଗରୁ ଆପଣମାନେ ଯେଉଁ ବ୍ଲଗ୍ ଦେଖିବେ, ଗଣେଶ ପୂଜା ବ୍ଲଗ୍, ତାଙ୍କର ମୁଁ କହିଥିଲି ମୁଁ ବାଲେଶ୍ୱରରେ ଆମର କେମିତି କ'ଣ ଗଣେଶ ପୂଜା ସେଲିବ୍ରେଟ୍ ହୁଏ, ତାକୁ ମାନେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। କାଲି ତ ଆଉ ଯାଇପାରିନଥିଲି। ଆଜି ଭାବିଛି ଅଫିସରୁ ଆସିଲା ପରେ ଯିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ବି ତ ଯିବି ବୁଲିବା ପାଇଁ, ଯାହା ବି ହେଲେ ଆମ ବାଲେଶ୍ୱର ପୂଜା ନା, ତ ଦେଖିବା ପାଇଁ ତ ଯିବି। ତ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ନିଶ୍ଚୟ ସେୟାର କରିବି। ଏବେ ଜଲ୍ଦି ଜଲ୍ଦି ଖାଇକି ଅଫିସ୍ ବାହାରିଯିବା। ସନ୍ଧ୍ୟାବେଳେ ଆସିଲେ ବୁଲାବୁଲି ପାଇଁ ଯିବି। ଆପଣମାନଙ୍କୁ ଏ ଆଗ ବ୍ଲଗ୍ଟା କେମିତି କ'ଣ ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ହେଇଗଲା ମୋର ମେକଅପ୍ ଡନ୍। ଏବେ ଖାଲି ବିନ୍ଦି ଲଗେଇବା। ହେୟାର ଷ୍ଟାଇଲ୍ ମୁଁ କିଛି କରେନି, ଏମିତି ସିମ୍ପଲ୍ ହିଁ ଯାଏ ଅଫିସରେ। ଏମିତି ବି ଅଲଗା ଟାଇମ୍ରେ ବି ମୁଁ ହେୟାର ଷ୍ଟାଇଲ୍ ବେଶୀ କିଛି ଟ୍ରାଏ କରେନି, ଯେହେତୁ ସାମ୍ନାରେ ମୋତେ ଲାଗେ ମୋ ଚୁଟିଟା ବହୁତ ପତଳା, ତାକୁ ଡିଜାଇନ୍ କଲେ ମୁଁ ବିଲକୁଲ ଭଲ ଦେଖାଯାଏନି ମୁଁ ଭାବେ। ସେଇଥିପାଇଁ ମୁଁ କେବେ କିଛି ଟ୍ରାଏ ବି କରେନି। ଏତେ ହେୟାର ଷ୍ଟାଇଲ୍ ବି ବେଶୀ କିଛି ମୋତେ ଜଣା ନାହିଁ। ତ ସିମ୍ପଲ୍ରେ ବାସ୍ ଜଟ ଆଗରୁ ଛିଡ଼େଇ ଦେଇଥିଲି। ସିମ୍ପଲ୍ ଗୋଟେ କ'ଣ କରିଦେଇକି, ସିମ୍ପଲ୍ କ'ଣ, ବାସ୍ ଏମିତି ଟେକିକି ବାନ୍ଧିବାର ହିଁ ଅଛି। ବାସ୍ ଏମିତି କିଛି ସିମ୍ପଲ୍ ବନି ଟାଇପ୍ର କରିକି ତାକୁ କ୍ଲଚର୍ କରିଦେବି, ସରିଲା ଆଉ ଗୋଟେ ଖୁସି। ଆଉ ଆପଣମାନଙ୍କୁ ଯଦି ମୋ ଡେଲି ବ୍ଲଗ୍ ଏମିତି ଭଲ ଲାଗିବ, ଭାବିଛି ସବୁଦିନ କଣ୍ଟିନ୍ୟୁ ବ୍ଲଗ୍ 5-6 ମିନିଟ୍ ହଉ ପଛେ ଛୋଟ ଛୋଟ ବ୍ଲଗ୍ ଆଣିବି। ଆଉ ବୁଲାବୁଲି ପାଇଁ ତ ବହୁତ କମ୍ ଯାଏ ମୁଁ, ସେଇଥିପାଇଁ ବ୍ଲଗ୍ କିଛି ଦିନ ପାଇଁ କଣ୍ଟେଣ୍ଟ ମିଳିଗଲେ ପୁଣି ବନ୍ଦ ହେଇଯାଏ। କ'ଣ କରିବା ଆଉ। ହେଇଗଲା, ତାପରେ ଯିବା, ଠାକୁରଙ୍କୁ ଆଶୀର୍ବାଦ ଟିକେ ନେବା। ଜଲ୍ଦି ଜଲ୍ଦି ଖାଇକି ଅଫିସ୍ ଯିବା। ମା କ'ଣ କ'ଣ ବନେଇଛନ୍ତି ଆଉ କ'ଣ କ'ଣ ହେଇଛି ଆଇଟମ୍ ଆମ ଘରେ, ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖିବା ମା କ'ଣ କରୁଛନ୍ତି। ଖାଇକି ଜଲ୍ଦି ଜଲ୍ଦି ପୁଣି ଅଫିସ୍ ଯିବା। ମା ଏଠି ଖାଇବା ପାଇଁ ବସିଗଲେଣି ଅଲରେଡ଼ି। ଆମର ଭାତ ତରକାରୀ ସକାଳେ ହେଇଯାଏ। ମା, ଆଜି କିସ ତରକାରୀ ଖାଇସାରିଲଣି ତୁମେ? ନାଇଁ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଜି ଆମ ଘରେ ରୋଷେଇ ହେଇଛି। ଖାଇକି ଯିବି ଅଫିସ୍। ଏଠି ମୋ ପାଇଁ ଭାତ ଅଲରେଡ଼ି ବଢ଼ା ସରିଲାଣି, ଡାଲି, ତା ସାଙ୍ଗରେ ସଜନା ନାଡ଼ି ଆଳୁ ଭଜା, ତା ସାଙ୍ଗରେ ଗରମା ଗରମ ଆଳୁ କୋବି ତରକାରୀ। ବାସ୍, ଏତିକି ହେଲେ ତ ହେଲା। ଆଉ ଟିଫିନ୍ କ'ଣ ଟିକେ ଓଟ୍ସ ଫଟ୍ସ ବନେଇକି ନେଇଯିବା ଆଉ କ'ଣ ନା କ'ଣ। ଦିଅ ଦିଅ, ଜଲ୍ଦି ବାଢ଼। ତୁ ଆଉ ଦଶଟା ଯିବନି, ବାଢ଼, ଟାଇମ୍ ହେଲାଣି, ଖାଇକି ଯିବି। ଦିଅ ଦିଅ, ବାସ୍, ଆଉ ନା, ଆଉ ନା। ଦିଅ ବାଇଗଣ ନା, ଟିକେ ବେସନ ଦେଇ ଛାଣି ଦିଅ ନା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଅଫିସରୁ ଆସିକି ରେଡ଼ି ହେଇଗଲି ପୂଜା ଦେଖିକି ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଅଫିସରୁ ଆସିକି ପୁରା ରେଡ଼ି ହେଇଗଲି ଆମ ବାଲେଶ୍ୱରରେ ପୂଜା ଦେଖିବା ପାଇଁ, ଗଣେଶ ପୂଜା। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି କେମିତି କ'ଣ ହେଉଛି ପୂଜା। ଫ୍ରେଣ୍ଡସ୍, ମା ଏବେ କାହ୍ନାଙ୍କୁ ଏବେ ଶୋଉଛନ୍ତି। ତ ମୁଁ ଏବେ ଯିବି। ମା, ମୁଁ ଯାଉଛି ଏବେ ପୂଜା ଦେଖିବା ପାଇଁ, ସନୁ ଆଉ ମୁଁ। ହଉ, ଠିକ୍ ଅଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍। ହଁ, ନା, କିଛି କରିବା ଦରକାର ନାହିଁ, ଥାଉ। ମୁଁ ଏବେ ଆଳୁ ଭାଜିକି ପଖାଳ ଖାଇ ଦେଇଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, ବହୁତ ହି ଲୋକ ଆସିଛନ୍ତି। ସତ କଥା, ମୋତେ ଦେଖିକି ହିଁ ଡର ଲାଗୁଛି। ମୋତେ କାହିଁ ଲାଗୁନି ମୁଁ ସବୁ ଠାକୁର ଦେଖିପାରିବି କି ନାହିଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ ଆକ୍ଚୁଆଲି ଠାକୁର ଦେଖିପାରିଲି କି ନାହିଁ।
ନମସ୍ତେ ଭାଇ।
କେମିତି ଲାଗୁଛି ଭିଡ଼?
ବହୁତ ସୁନ୍ଦର ଲୁକିଂ ଲାଇକ୍।
ତ ଫ୍ରେଣ୍ଡ, ସତରେ ମାନେ ଠାକୁର କିଛି ମାନେ ଦେଖି ହଉନି, ଏତେ ଅଧିକ ଭିଡ଼। ମୁଁ ଯାହା ଦୁଇ ଚାରିଟା ଠାକୁର ଦେଖିଲା ପରେ ଏଇ ଜାଗାରେ ଯେଉଁ ଠାକୁରଙ୍କର ଆଳତି ହଉଥିଲା, ପୁରା ଅଧିକ ଲୋକ ଜାମ୍ ପୁରା ହେଇଗଲେ। ମୁଁ ପୁରା ମାନେ ନିଶ୍ୱାସ ମୋତେ ଲାଗିଲା ମୁଁ ନେଇପାରିବିନି। ସେ ପୁରା ବାହାରକୁ ବାହାରି ଆସିଲି। ଆଉ ମାନେ ମୁଁ ୟା ପରେ ବହୁତ ଅଳ୍ପ ମାନେ ଦୁଇ ତିନିଟା ଆଉ ଠାକୁର ଦେଖିକି ଘରକୁ ପଳେଇ ଆସିଲି। ସତରେ ବହୁତ ହି ଅଧିକ ଭିଡ଼ ଥିଲା, ମୁଁ ସବୁ ଠାକୁର ଦେଖିନି। ଆଉ ଆପଣମାନେ ବାଲେଶ୍ୱରରେ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନେ ସବୁ ଠାକୁର ଦେଖିଛନ୍ତି କି ନାହିଁ କି ଦେଖିପାରିଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ପୁରା ଦେଖି ସାରିଲା ପରେ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
सर्वकार्येषु।
ତ ଆପଣମାନେ ତ ଫ୍ରେଣ୍ଡ ସବୁ ଭିଡ଼ିଓ ଦେଖିଲେଣି। ଏଇ ଠାକୁର ମୋତେ ସବୁଠୁ ଅଧିକ ସୁନ୍ଦର ଲାଗିଲେ। ମାନେ ଏଇ ଯେଉଁ ରୂପରେ ଗଣେଶ ଠାକୁର ବନା ଯାଇଥିଲା, ମାନେ ଏଇଟା ରାଧାକୃଷ୍ଣଙ୍କ ଷ୍ଟାଇଲରେ ହେଇଥିଲା। ମୋତେ ବହୁତ ହି ବଢ଼ିଆ ଲାଗିଲେ, ବହୁତ ସୁଇଟ୍ ଲାଗୁଛନ୍ତି, ବହୁତ କ୍ୟୁଟ୍ ବି ଦେଖାଯାଉଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଆଉ କେଉଁମାନେ ଆସିଛନ୍ତି ଆକ୍ଚୁଆଲି ଆମ ବାଲେଶ୍ୱର ଗଣେଶ ପୂଜାକୁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏମିତି କିଛି ଥିଲା ଆମ ବାଲେଶ୍ୱରର ପୂଜା। ଆଉ ମୋତେ ତ ଭଲ ଲାଗିଲା, କିନ୍ତୁ ଭିଡ଼ ଯେହେତୁ ଅଧିକ ଥିଲା, ମୁଁ ବିଲକୁଲ ସବୁ ଠାକୁର ଦେଖିପାରିଲିନି। ଯେଉଁଥିପାଇଁ କି ମୋର ଭାବୁଥିଲି ଏଇଟା ରାତିରେ ବୋଧେ ଲେଟ୍ରେ ଯାଇଥିଲେ କି ସକାଳେ ପଳେଇଥିଲେ ଭଲ ଭାବରେ ମୁଁ ଦେଖିପାରିଥାନ୍ତି। କିନ୍ତୁ ସକାଳୁ ଯେହେତୁ ଅଫିସ୍ ରହୁଛି, ମୋତେ ଟାଇମ୍ ହେଉନି। ଆଉ 2 ଦିନ ପାଇଁ ହିଁ ଠାକୁରଙ୍କୁ ରଖିଥିଲେ, ତାପରେ ବିସର୍ଜନ ହେଇକି ଭସାଣି ବି ଅଲରେଡ଼ି ସରିଲାଣି, ଆପଣମାନେ ଜାଣିଥିବେ। ତ ମୁଁ ଭସାଣି ଫସାଣିରେ କେବେ ବି ଯାଏନି କି ଯାଇନି ବି ଏଥର। ବାସ୍ ଏମିତି କିଏ ଟ୍ରାଏ କଲି ଆପଣମାନଙ୍କୁ ଦେଖିବା ପାଇଁ ଆମ ବାଲେଶ୍ୱର ପୂଜା। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମ ଯେତିକି ବି ଆପଣମାନଙ୍କୁ ଠାକୁର ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା, କେଉଁ ଠାକୁର ଆପଣମାନଙ୍କୁ ବେଶୀ ଭଲ ଲାଗିଲେ, କେଉଁ ବେଶରେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you, Tata, ପୁଣି ଦେଖା ହବ ନେକ୍ସଟ।